ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଯାତ୍ରା କଳାକାର ବା ଖଳନାୟକ ଦୈତାରୀ ପଣ୍ଡା, ଯାହାଙ୍କୁ ତ ଆପଣମାନେ ସମସ୍ତେ ଦୈତାରୀ ନନା ନାମରେ ବେଶ ଭଲ ଭାବରେ ଜାଣିଥିବେ। କାହିଁକି ନା ଦୈତାରୀ ପଣ୍ଡାଙ୍କ ନାଁ ଆସିବା ମାତ୍ରେ ହିଁ ତାଙ୍କ ଫ୍ୟାନ୍ମାନଙ୍କ ମନରେ ଅନେକ ସାରା ପ୍ରଶ୍ନ ଜାଗି ଉଠିଥାଏ। ଖାଲି ସେତିକି ନୁହେଁ, ଦୈତାରୀ ପଣ୍ଡା ଜଣେ ଯାତ୍ରା ଜଗତର ଆଗ ଧାଡ଼ିର ବେଶ ଚର୍ଚ୍ଚିତ କଳାକାର। ସେ ନିଜର ଅଭିନୟର ଯାଦୁରେ ଶହ ଶହ ଦର୍ଶକମାନଙ୍କୁ ସାରା ରାତି ହସାଇ କନ୍ଦାଇ ଓ ପ୍ରଶଂସା ନେଇ ଗାଳି ଖାଇ ଆସୁଥିବା କଳାକାର ହେଉଛନ୍ତି ଦୈତାରୀ ପଣ୍ଡା। ହେଲେ ଆଜି ସେଇ ଦୈତାରୀ ନନାଙ୍କୁ ହୋଇଛି ବହୁତ ବଡ଼ ମାରାତ୍ମକ ରୋଗ, ଯାହାକୁ ଦେଖି ଛାନିଆ ହେଲେଣି ଡାକ୍ତରମାନେ। ଅର୍ଥାତ୍ ତାଙ୍କ ଜୀବନ ଉପରେ ପଡ଼ିଛି ମହାବିପଦ। ସେଥିପାଇଁ ତ ସେ ଦୀର୍ଘ 2 ଦିନ ହେଲା ମେଡ଼ିକାଲ ବେଡ଼୍ରେ ସଂଗ୍ରାମ କରୁଛନ୍ତି ଦୈତାରୀ ପଣ୍ଡା। ଏନେଇ ତାଙ୍କ ପୁରା ପରିବାର ଭୋ ଭୋ ହୋଇ କାନ୍ଦିବା ସହ ଚିନ୍ତାରେ ପଡ଼ିଛନ୍ତି ତାଙ୍କ ଫ୍ୟାନ୍ମାନେ, ଯାହାକୁ ଶୁଣିଲେ ଅବା ଦେଖିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ହଁ ଦର୍ଶକ ବନ୍ଧୁ, ହଠାତ୍ ଏମିତି କ'ଣ ଘଟିଲା ଲୋମ ଟାଙ୍କୁରା ଘଟଣା ଦୈତାରୀ ପଣ୍ଡାଙ୍କ ସହ, ଆସନ୍ତୁ ଜାଣିବା ସେଇ ଘଟଣା ବାବଦରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଯାତ୍ରା କଳାକାର ଦୈତାରୀ ପଣ୍ଡାଙ୍କୁ କିଏ ବା ନ ଜାଣନ୍ତି? ସେଥିପାଇଁ ତ ଦୈତାରୀ ନନାଙ୍କର ଦୈନନ୍ଦିନର ପ୍ରତ୍ୟେକ ଖବରକୁ ଟିକନିକ୍ କରି ଜାଣିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି ତାଙ୍କ ଫ୍ୟାନ୍ମାନେ। ତେଣୁ ଦୈତାରୀ ପଣ୍ଡା 1990 ମସିହାରୁ ନିଜର ଯାତ୍ରା କ୍ୟାରିୟର ଗଢ଼ି ଦୀର୍ଘ 34 ବର୍ଷ ଧରି ଯାତ୍ରା କରି ଆସୁଛନ୍ତି। ଆଉ ସେ ପ୍ରାୟତଃ 34 ବର୍ଷ ଧରି 100ରୁ ଅଧିକ ନାଟକ କରି ଶହ ଶହ ଦର୍ଶକମାନଙ୍କର ଭଲ ପାଇବା ସାଉଁଟି ଆସୁଛନ୍ତି। ଆଉ ଯଦି ଆମେ ଦୈତାରୀ ପଣ୍ଡାଙ୍କ ପରିବାର କଥା କହିବା, ତାହେଲେ ଦୈତାରୀ ନନା ଦୁଇଟି ବିବାହ କରିଛନ୍ତି, ଅର୍ଥାତ୍ ତାଙ୍କର ଦୁଇ ଦୁଇ ଜଣ ଧର୍ମପତ୍ନୀ ଅଛନ୍ତି। ଆଉ ଦୈତାରୀ ପଣ୍ଡାଙ୍କର ଦୁଇଟି ପୁଅ ମଧ୍ୟ ଅଛନ୍ତି। ବଡ଼ ପୁଅ ଯାତ୍ରାରେ ଅଭିନୟ କରୁଥିବା ବେଳେ ସାନ ପୁଅ ଏବେ ଏବେ ଚାକିରି କ୍ଷେତ୍ରରେ ଯୋଗ ଦେଇଛନ୍ତି। ଅର୍ଥାତ୍ ମୋଟାମୋଟି ଭାବେ କହିବାକୁ ଗଲେ ଦୈତାରୀ ପଣ୍ଡା ନାତି ନାତୁଣୀଙ୍କ ମୁହଁ ମଧ୍ୟ ଦେଖି ସାରିଲେଣି। ହେଲେ ସବୁଠାରୁ ବଡ଼ କଥା ହେଉଛି, ଦୈତାରୀ ପଣ୍ଡା ନିଜର ବ୍ୟସ୍ତ ବହୁଳ ଜୀବନ ଭିତରେ ନିଜ ପରିବାର ପ୍ରତି ଟିକେ ବି ସମୟ ଦେଇପାରୁନଥିବାରୁ ତାଙ୍କ ଧର୍ମପତ୍ନୀ ନିଜ ପରିବାରକୁ ସମ୍ଭାଳି ଆସୁଛନ୍ତି ବୋଲି ଗଣମାଧ୍ୟମ ଆଗରେ ଖୋଲାଖୋଲି ଭାବରେ କହିଛନ୍ତି କଳାକାର ଦୈତାରୀ ପଣ୍ଡା। ସେଥିପାଇଁ ତ ଦୈତାରୀ ପଣ୍ଡା ଦୀର୍ଘ 34 ବର୍ଷ ବୟସରେ ଢେର ସାରା ଯାତ୍ରା, ନାଟକ, ଡ୍ରାମା, ଓଡ଼ିଆ ସିରିଏଲ ଓ ସିନେମାରେ ଛାତି ଥରା ଲୋମ ଟାଙ୍କୁରା ଅଭିନୟ କରି ହଜାର ହଜାର ଦର୍ଶକମାନଙ୍କର ଭଲ ପାଇବା ପାଇ ସେ ଆଜି 4.5 କୋଟି ଓଡ଼ିଆଙ୍କ ଘରେ ଘରେ ନିଜର ଏକ ସ୍ୱତନ୍ତ୍ର ଜାଗା ତିଆରି କରିପାରିଛନ୍ତି। ସେଥିପାଇଁ ତ ବିଗତ କିଛି ଦିନ ତଳେ ଦୈତାରୀ ପଣ୍ଡାଙ୍କୁ ଷ୍ଟେଟ୍ ଆୱାର୍ଡ଼ ମିଳିଥିଲା। ହେଲେ ସବୁଠାରୁ ବଡ଼ କଥା ହେଲା କି ବର୍ତ୍ତମାନ ସମୟରେ ଭାଇରାଲ ହୋଇଥିବା ଦୈତାରୀ ପଣ୍ଡାଙ୍କୁ ହୋଇଛି ବହୁତ ବଡ଼ ରୋଗ, ଯାହାକୁ ଦେଖି ଛାନିଆ ହେଲେଣି ଡାକ୍ତର, ଯାହାର ନା କିଛି ଅଛି ଚିକିତ୍ସା ଅବା ଔଷଧ। ଯାହାଙ୍କର କିଛି ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ବେଶ ଚର୍ଚ୍ଚାରେ ଅଛନ୍ତି ଦୈତାରୀ ପଣ୍ଡା, ଯାହାକୁ ନେଇ ତାଙ୍କ ଫ୍ୟାନ୍ମାନଙ୍କ ମନରେ ଅନେକ ସାରା ସନ୍ଦେହ ସୃଷ୍ଟି ହେବା ସହ ଆଶଙ୍କା ମଧ୍ୟ ସୃଷ୍ଟି ହୋଇଥିଲା। ହେଲେ ଆଜି ଆମେ ଆପଣଙ୍କ ମନରେ ସୃଷ୍ଟି ହୋଇଥିବା ସନ୍ଦେହକୁ ଦୂର କରିବାକୁ ଚାହିଁବୁ ଯେ ବିଗତ କିଛି ଦିନ ତଳେ ଯାତ୍ରା କଳାକାର ଦୈତାରୀ ପଣ୍ଡା କହିଥିଲେ କି ମୁଁ ଆଉ ଯାତ୍ରା କରିବି ନାହିଁ, ଅର୍ଥାତ୍ ମୁଁ ସମସ୍ତଙ୍କୁ ଛାଡ଼ି ବିଶେଷ କରି ଯାତ୍ରା ଜଗତଠାରୁ ଦୂରେଇ ରହିବାକୁ ଚାହୁଁଛି। ହେଲେ ଏହି କଥାକୁ ନେଇ ଭିନ୍ନ ଭିନ୍ନ ଅର୍ଥ ବାହାର କରିଥିଲେ ଲୋକେ। କିଏ କିଏ କହିଛନ୍ତି ଦୈତାରୀ ନନାଙ୍କୁ ବଡ଼ ରୋଗ ହୋଇଛି ବୋଲି ତ ଦୈତାରୀ ନନାଙ୍କର ବୟସ ହୋଇଯାଇଥିବା ହେତୁ ସେ ଯାତ୍ରା ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଉ ଏହାକୁ ଦେଖି ଦୈତାରୀ ପଣ୍ଡାଙ୍କ ଫ୍ୟାନ୍ମାନେ ଭିନ୍ନ ଭିନ୍ନ ପ୍ରକାରର ମଧ୍ୟ କମେଣ୍ଟ କରିଥିଲେ। ହେଲେ ଦର୍ଶକ ବନ୍ଧୁ, ଆମେ ଏଠି କହି ରଖିବାକୁ ଚାହିଁବୁ ଯେ ଦୈତାରୀ ପଣ୍ଡାଙ୍କୁ କୌଣସି ରୋଗ ହୋଇନାହିଁ, ବରଂ ତାଙ୍କର ଅତ୍ୟଧିକ ବୟସ ହୋଇଥିବା କାରଣରୁ ସେ ଏବେ ଯାତ୍ରା ଜଗତଠାରୁ ଦୂରେଇ ରହିବାକୁ ଚାହୁଁଛନ୍ତି। Bureau report, Odisha news.